ବିଜ୍ଞାନର ଜୟଯାତ୍ରା ପୃଥିବୀକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବାକୁ ବ୍ୟଗ୍ର। ସେହିପରି ବିଭିନ୍ନ ପ୍ରକାର ନୂତନ ରୋଗ ମାନବ ସମାଜରେ କୋକୁଆ ଭୟ ସୃଷ୍ଟି କରିବାକୁ ଆଗଭର। ସତେ ଯେମିତି ରୋଗ ଆଉ ବିଜ୍ଞାନ କେହି କାହାର ପିଛା ଛାଡ଼ିବାକୁ ନାରାଜ। ଅତୀତରେ ମଣିଷ ମହାମାରୀ ହଇଜା, ଟିବି, ଯକ୍ଷ୍ମା, କୁଷ୍ଠ, ମ୍ୟାଲେରିଆ ଭଳି ରୋଗ କବଳରେ ପଡ଼ି ତ୍ରାହି ତ୍ରାହି ଚିତ୍କାର କରୁଥିଲା କେବଳ ବଞ୍ଚିବା ପାଇଁ। ବଞ୍ଚିବା ତ ମଣିଷର ନିଶା। ସେଇ ନିଶାରେ ମଜଗୁଲ ମଣିଷ ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ରୋଗ କବଳରୁ ରକ୍ଷା ପାଇବାର ଉପାୟ ସଚେତନତା ମାଧ୍ୟମରେ ଶିକ୍ଷା କରି ସେହିସବୁ ରୋଗକୁ କାବୁ କରିସାରିଲାଣି। ଆଉ ସେସବୁ ରୋଗର ଭୟାବହତାକୁ ମନୁଷ୍ୟର ଖାତିର ନାହିଁ କହିଲେ ଚଳେ। ମାତ୍ର ମାରାତ୍ମକ କର୍କଟ ବା କ୍ୟାନ୍ସର ଭଳି ଭୟାବହ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ କେତେ ଯେ ମୂଲ୍ୟବାନ ଜୀବନ ଝରି ପଡ଼ୁଛି, ତାହାର ହିସାବ ନାହିଁ। କର୍କଟ ବା କ୍ୟାନ୍ସର ରୋଗ ସମ୍ବନ୍ଧରେ ଅଧୁନା ସମାଜରେ ପ୍ରାୟ ସମସ୍ତେ ପରିଚିତ। ମାତ୍ର ସେହି ରୋଗ ପାଇଁ ସରକାରୀ ବେସରକାରୀ ସ୍ତରରେ ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ମଣିଷ ସେସବୁ ଅଭ୍ୟାସରୁ ବିରତ ହେଉନାହିଁ। କ'ଣ ନିଜ ଜୀବନକୁ ନିଜ ହାତରେ ଶେଷ କରିଦେବାର ନିଶା ଘାରିଛି ମଣିଷ ସମାଜକୁ, ନା ଆଉ କିଛି? ଏହି କଥା ଭାବିବାର ସମୟ ଆଜି ହିଁ ଉପନୀତ। ଆଜି ନଭେମ୍ବର 7 ତାରିଖ ଜାତୀୟ କର୍କଟ ସଚେତନତା ଦିବସ ଭାବେ ଆମ ଦେଶରେ ପାଳିତ ହେଉଛି। ବିଭିନ୍ନ ପ୍ରକାର କ୍ୟାନ୍ସର ଯଥା blood cancer, lung cancer, breast cancer, mouth cancer ସହିତ ଆଉ ମାରାତ୍ମକ କ୍ୟାନ୍ସର ମଧ୍ୟ ମଣିଷକୁ ଆକ୍ରାନ୍ତ କରି ମୃତ୍ୟୁର ଅଦମନୀୟ ଲୀଳା ରଚନା କରୁଛି। ତେଣୁ କର୍କଟ ସୃଷ୍ଟି କରୁଥିବା ଖାଦ୍ୟ ପାନୀୟଠାରୁ ଦୂରରେ ରହିବାକୁ ଶପଥ ନେବା। ଭାବିଲେ ଦୁଃଖ ଲାଗେ, ଆମେ ଶିକ୍ଷା ବିଜ୍ଞାନ କ୍ଷେତ୍ରରେ ଏତେ ଆଗରେ ଥିଲେ ବି ପୂର୍ବେ ସିଗାରେଟ୍ ପ୍ୟାକେଟ୍ ଉପରେ ବୈଧାନିକ ସତର୍କତା, ସିଗାରେଟ୍ ପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଲେଖା ପଢ଼ି ମଧ୍ୟ ଆମେ ଅଧିକରୁ ଅଧିକ ସିଗାରେଟ୍ ପିଇ କ୍ୟାନ୍ସର ଆମନ୍ତ୍ରଣ କଲେ। ସେଥିପାଇଁ କିଛି ବର୍ଷ ପୂର୍ବରୁ ସେହି ସତର୍କତାମୂଳକ ସୂଚନା ସହ ସିଗାରେଟ୍ ପ୍ୟାକେଟ୍ ଉପରେ କ୍ୟାନ୍ସରର ଭୟାବହ ଛବି ବି ଅଙ୍କାଗଲା। ତଥାପି ଏ ସଭ୍ୟ ଶିକ୍ଷିତ ସମାଜ ତାହା ଅଧିକରୁ ଅଧିକ ପାନ କରି ମୁଖଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ହେଲାଣି, ଯାହା ମୃତ୍ୟୁକୁ ହାତଠାରି ଡାକିଲାଣି। ସେଇଥିପାଇଁ ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଭାରତରେ କର୍କଟ ରୋଗର ମୃତ୍ୟୁହାର କମାଇବା ପାଇଁ କିପରି ସାବଧାନ ହେବା, ସେଥିପାଇଁ ଆମ ଦେଶରେ 2014 ମସିହା ନଭେମ୍ବର 7ରୁ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଘୋଷଣା ଅନୁଯାୟୀ ଜାତୀୟ କର୍କଟ ସଚେତନତା ଦିବସ ରୂପେ ପାଳିତ ହୋଇଆସୁଛି। ଏହି ସଚେତନତାର ବାର୍ତ୍ତା ପ୍ରତ୍ୟେକଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରୁ। କିପରି ଏହି କର୍କଟ ରୋଗ ନିରୂପଣ ପ୍ରଥମରୁ ହୋଇପାରିବ ଏବଂ କିପରି ଏ ରୋଗଠାରୁ ଜୀବନଶୈଳୀରେ ପରିବର୍ତ୍ତନ ଆଣି କିପରି ଦୂରେଇ ରହିପାରିବା, ତାହା ହିଁ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେର ବାର୍ତ୍ତା। ଏହା ପ୍ରତ୍ୟେକ ନିକଟରେ ପହଞ୍ଚି ଦେଶ କ୍ୟାନ୍ସର ମୁକ୍ତ ହେଉ, ଏହା ହିଁ ନ୍ୟୁଜ୍ 3D web ଚ୍ୟାନେଲର କାମନା।